ଆନ୍ଧ୍ରରେ ଫସିଛନ୍ତି ଶତାଧିକ ଯୁବତୀ, 46 ଜଣ ଯୁବତୀଙ୍କୁ ଉଦ୍ଧାର। ଆନ୍ଧ୍ରପ୍ରଦେଶରେ କମ୍ପାନୀରେ ଫସି ରହିଛନ୍ତି ଯୁବତୀ। ମାଲକାନଗିରି ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଯୁବତୀ ଆନ୍ଧ୍ର କମ୍ପାନୀରେ ପାଉଛନ୍ତି ନିର୍ଯାତନା। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାକିରିର ପ୍ରଲୋଭନ ଦେଖାଇ ଶହ ଶହ ଯୁବତୀଙ୍କୁ ନେଇଥିବା କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଦ୍ଧାର ହୋଇଥିବା କିଛି ଆଦିବାସୀ ଯୁବତୀମାନେ। ତେବେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କାରଖାନାରେ ଦୀର୍ଘ 7 ମାସ ତଳେ କାମ କରିବାକୁ ଯାଇଥିଲେ ଏମାନେ। ତେବେ କରୋନା ବ୍ୟାପିବା ପରେ ଘରକୁ ଫେରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଫେରିବା ବାଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା ଆନ୍ଧ୍ର କମ୍ପାନୀ। ଏନେଇ ମାଥିଲି ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ମାଝୀ ଏବଂ ସମାଜସେବୀ କୁନାଲ ମିଶ୍ରଙ୍କ ସହାୟତାରେ ଯୁବତୀଙ୍କୁ ଘର ବାହୁଡ଼ା କରିବା ପାଇଁ ବସ୍ର ଖର୍ଚ୍ଚ ବହନ କରାଯାଇଛି। ରହିଥିବା ଅନ୍ୟ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଯୁବତୀ। ତେବେ ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶରତ ଚନ୍ଦ୍ର ମାରଣା।
ଲକଡାଉନର ଦୀର୍ଘ 2 ମାସ ବିତି ଯାଇଥିବା ବେଳେ ଆନ୍ଧ୍ରରେ ଫସି ରହିଛନ୍ତି ମାଲକାନଗିରି ଜିଲ୍ଲାର ଅନେକ ଝିଅ। ସେଠାକାର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ସେମାନଙ୍କୁ ଆନ୍ଧ୍ର ସରକାର ତରଫରୁ ଓଡ଼ିଶାକୁ ଆସିବାକୁ ଅନୁମତି ଦିଆଯାଉନଥିବା ବେଳେ ସେଠାରେ ହଇରାଣ ହରକତ ହେଉଥିବା ବେଳେ ମାଥିଲିର କିଛି ଯୁବ ନେତା ଏବଂ ଯେଉଁ ପ୍ରଶାସନ ତରଫରୁ 46 ଜଣ ଝିଅଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଆଜି ମାଥିଲି ବ୍ଲକ ପ୍ରଶାସନର ସହାୟତାରେ ଏକ ସ୍ୱତନ୍ତ୍ର ଗାଡ଼ିରେ, ଆପଣମାନେ ଦେଖିପାରୁଥିବେ, ଏକ ସ୍ୱତନ୍ତ୍ର ଗାଡ଼ିରେ ଆଣି ମାଥିଲିରେ ପହଞ୍ଚାଯାଇଛି। ଆସନ୍ତୁ ପଚାରି ବୁଝିବା ସେଠାକାର ଯେଉଁ ଟାଇପର ନିର୍ଯାତନା ହେଉଥିଲେ ସେ ଝିଅମାନଙ୍କୁ ପଚାରି ବୁଝିବା। ଝିଅ, କ'ଣ ସେଠି କ'ଣ କିଭଳି ପରିସ୍ଥିତି ଥିଲା ଆଉ କିଭଳି ଭାବରେ କେତେ ଜଣ ଝିଅ ସେଠି କାମ କରୁଛନ୍ତି?
ସେଇ କମ୍ପାନୀରେ 200 ଜଣ ଖଣ୍ଡେ ପାଖାପାଖି ଝିଅମାନେ କାମ କରୁଛନ୍ତି। ସେ ଖାଇବା ପାଇଁ ଭଲସେ ଦିଆହେଉନଥିଲା କି ରୁମ୍ ଛୋଟ। ଆମର ଓଡ଼ିଶାର ଝିଅମାନେ ବହୁତ ଥିଲେ ସେଠି, କିନ୍ତୁ ଶୋଇବା ପାଇଁ ମଧ୍ୟ ଖଟ ନଥିଲା। ମାନେ ଲକଡାଉନ୍ ପରେ ମଧ୍ୟ ଆମକୁ ମାନେ ଡ୍ୟୁଟି ଛଡ଼ଉଥିଲେ ଗାଳି ଦେଇକି। ଆମେ ତାହିଁରେ ମଧ୍ୟ ଡ୍ୟୁଟି ଛାଡ଼ୁଥିଲୁ।
ଆଚ୍ଛା, ଯାହା ଦେଖିଲୁ ବର୍ତ୍ତମାନ ତ ଏଠି ମାଲକାନଗିରି ଜିଲ୍ଲାର 46 ଜଣ ଅଛନ୍ତି, ଆଉ କିଛି ଝିଅ ଅଛନ୍ତି କି ସେଠାରେ?
ହଁ ସାର୍, ଅଛନ୍ତି ପାଖାପାଖି 200 ଜଣ ହେବେ।
ଆପଣ ନିହାତି ଭାବେ ଶୁଣୁଥିଲେ ଯେ ଉକ୍ତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ପାଖାପାଖି 200 ଜଣ ଝିଅ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ସେଠାରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ଆସନ୍ତୁ ପଚାରିବୁ ଝିଅ ଆମ ସହିତ ଅଛନ୍ତି, ଯେଉଁ ଯୁବ ଭାଇ ଯାଇଥିଲେ ସେଠାରେ ଉଦ୍ଧାର କରିବା ପାଇଁ। ଭାଇ, କ'ଣ କହିବେ, ସେଠାରେ ଯେଉଁ ପହଞ୍ଚିଲେ ଆପଣ କିଭଳି ଭାବେ ପରିସ୍ଥିତି ଥିଲା ଆଉ ଝିଅମାନେ କେଉଁଭଳି ପରିସ୍ଥିତିରେ ଥିଲେ?
ଆମେ ଯେତେବେଳେ କମ୍ପାନୀରେ ପହଞ୍ଚିଲୁ, କମ୍ପାନୀରେ ପହଞ୍ଚିଲା ପରେ ତାଙ୍କ ମ୍ୟାନେଜର ସହିତ ଦେଖା ହେଇଥିଲା। ଦେଖା ହେଇ ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କଲୁ ଯେ ଆମକୁ ଆମ ଝିଅମାନଙ୍କୁ ମାନେ ରିଲିଫ୍ ପାଇଁ କଲେକ୍ଟର ପଠେଇଛନ୍ତି, ତ ସେତେବେଳେ ସେମାନଙ୍କୁ ତାଙ୍କର ଭିତରେ ତାଙ୍କର ଯାହା ଚାଲବାଦି ଖେଳୁଥିଲେ। ଆମେ ଯେତେବେଳେ ପ୍ରଶାସନ ପାଖକୁ ଗଲୁ ଆନ୍ଧ୍ରପ୍ରଦେଶ, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ସେ ବିଲକୁଲ ଖାମଖିଆଲି ଭାବରେ କମ୍ପାନୀ ଯେମିତି ତାଙ୍କୁ ପୁରା କବ୍ଜାରେ ରଖିଦେଇଛି ପୁରା ଆନ୍ଧ୍ରପ୍ରଦେଶ ସରକାରକୁ। ଯେଉଁମାନେ ଯେତିକି ନିର୍ଯାତନା ପାଇକି ସେଠି ରହୁଥିଲେ, ଏମାନଙ୍କୁ ଖାଇବା ପାଇଁ ବି ଠିକ୍ସେ ଦିଆଯାଉନି କି କିଛି ରହିବା ପାଇଁ ବ୍ୟବସ୍ଥା ନାହିଁ। ଆମେ ଯେତେବେଳେ ଭିତରେ ପଶିକି ଯାଇଥିଲୁ, ଯେମିତିକି ଗାଈ ଗୁହାଳ ବି ଭଲ ଥିବ, ଏମାନଙ୍କର ଅବସ୍ଥା ସେମିତି ରଖିଥିଲେ। ତା ଭିତରେ ଏମାନେ ବହୁତ ନିର୍ଯାତନା ପାଉଛନ୍ତି। ତାରି ଭିତରେ ଆହୁରି ବହୁତ ଝିଅ ଅଛନ୍ତି। ଆମେ ଯେତେବେଳେ ବାହାରିଲୁ, ସେତେବେଳେ ବହୁତ ଝିଅ କାନ୍ଦିକିରି କହିଛନ୍ତି ଯେ ଆଉ ସାର୍ମାନେ ଆମକୁ ବି ଯେମିତି ରେସ୍କ୍ୟୁ କରିବେ ଆଉ ଯେମିତି ବି ଆମକୁ ପ୍ରଶାସନକୁ ଜଣେଇକି ଆମକୁ ରିଲିଫ୍ କରିବେ। ତ ସେଇ
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏକ ନିର୍ଯାତନାର ଶିକାର ହେଇ ଝିଅମାନେ ସେଠାରେ ଅନ୍ୟ ଉପାୟ ନ ପାଇ ସେଠାରେ ଫସି ରହିଛନ୍ତି। ଆସନ୍ତୁ ପଚାରିବେ ଯେ ଆମ ସହିତ ଆଉ ଜଣେ ଝିଅ ଅଛନ୍ତି। ଆପଣଙ୍କ ଘର କେଉଁଠି, କ'ଣ କହିବେ, ଯେଉଁ ଅବସ୍ଥାରେ ଥିଲେ, କ'ଣ କିଭଳି ଭାବେ ଆପଣ ନିର୍ଯାତନା ପାଉଥିଲେ ଆଉ କିଭଳି ଥିଲେ ଆପଣ?
ଆମେ ସେଠି ବେଶୀ ଅସୁବିଧାରେ ଥିଲୁ। ଆମକୁ ସେଠି ଭଲ ଖାଇବାକୁ ଦିଆହେଉନଥିଲା, କିଛି ବି ରହିବା ପାଇଁ ଅସୁବିଧା କିଛି ନଥିଲା।
ତ ଆପଣ ଶୁଣିବାକୁ ପାଉଥିଲେ ଠିକ୍ ଭାବେ ସେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ନଥିବା ବେଳେ ଗୋଟିଏ ସ୍ଥାନରେ ଅଧିକାଂଶ ଝିଅମାନଙ୍କୁ ଏକ ବନ୍ଦୀ ଜୀବନ ଭଳିଆ ଅଧିକା ଦରମାର ଲୋଭରେ ରଖାଯାଇଥିଲା। ଆସନ୍ତୁ ପଚାରିବୁ ଯେ ଆମ ସହିତ ଅଛନ୍ତି ସ୍ଥାନୀୟ ଜିଲ୍ଲା ପ୍ରତିନିଧି ସଦସ୍ୟ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଏମାନଙ୍କୁ ଆଜି ଉଦ୍ଧାର କରି ଆଣିଛନ୍ତି, କ'ଣ ଥିଲା ତାର ଉଦ୍ଦେଶ୍ୟ ଆଉ କିଭଳି ଭାବେ ଖବର ପାଇଲେ ଆପଣ?
ତ ଏଇ ଝିଅମାନେ ଆମ Mathili block, Khairpur block, Malkangiri block, ଏମାନେ ତାଙ୍କରି ପରିବାରରୁ ତାଙ୍କେ ନମ୍ବର ନେଇକି ତାପରେ ଆମକୁ ବି ମୋତେ ବି ଫୋନ୍ କରିଥିଲେ। କହିଲେ ମ୍ୟାଡ଼ାମ୍, ଆଉ ଆମେ ମାଲକାନଗିରି ଜିଲ୍ଲାରୁ ଆମକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କରନ୍ତୁ, ଆମେ ମାଲକାନଗିରି ଜିଲ୍ଲାକୁ ଆସିବୁ। ତ ଆମେ ପ୍ରଶାସନକୁ ଧରିକି ଆମେ ଏଇ ଝିଅମାନଙ୍କୁ ଉଦ୍ଧାର କରିଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପ୍ରଶାସନ ତରଫରୁ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଥିଲେ ସେ ଅନୁରୋଧ କରିକି ଆଉ ଜଣେ ଭାଇ ଅଛନ୍ତି କୁନାଲ ମିଶ୍ର ବାବୁ, ସିଏ ଏଥିରେ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ଥିଲା ତା ବିଷୟରେ କ'ଣ କହିବେ ଭାଇ?
ଗତ ସପ୍ତାହ ତଳେ ଏ ଝିଅମାନେ କୌଣସି ସ୍ତରରୁ ଆମ ନମ୍ବର ପାଇକି ଆମକୁ ସମ୍ପର୍କ କଲେ ଯେ ଆମେ ଏମିତି ୱେଷ୍ଟ ଗୋଦାବରୀର ଗୋଟେ ସି ଫୁଡ଼୍ କମ୍ପାନୀରେ କାମ କରୁଛୁ ଆଉ ଆମେ ଘରକୁ ଯିବାକୁ ଇଚ୍ଛୁକ ଅଛୁ, କିନ୍ତୁ ଆମେ ରାସ୍ତା ପାଉନୁ କିମ୍ବା ଏଠାର ଯେଉଁ କମ୍ପାନୀ ମାଲିକ ଅଛନ୍ତି ତାଙ୍କେ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କେ ଯୋଗାଇ ଦେଉନାହାନ୍ତି। ଆଉ ଆଜ୍ଞା, ଆମକୁ ଟିକେ ସାହାଯ୍ୟ କରନ୍ତୁ। ତ ତାପରେ ଆମେ କ'ଣ କଲୁ, ତହସିଲଦାରଙ୍କ ମାଧ୍ୟମରେ ଆମର ଯେ ନୋଡ଼ାଲ ଅଫିସର ଅଛନ୍ତି ଜିଲ୍ଲାର interstate nodal officer RD executive Rao sir, ତାଙ୍କୁ ସମ୍ପର୍କ କଲୁ। ଏମାନଙ୍କର ବାୟୋଡାଟା ତାଙ୍କୁ ଦେଲୁ ଆଉ ସେମାନଙ୍କର ପାସ୍ ସବୁ ବନେଇକି ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ମାଧ୍ୟମରେ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଲା। ବସ୍ ବୁକିଂ କଲୁ ଆଉ ଏସବୁ ମାଧ୍ୟମରେ ଏ ଝିଅ 46ଟା ଝିଅମାନଙ୍କୁ ଅଣା ହେଲା। ଆଜି ଯେଉଁ ଝିଅମାନେ ଆସିଛନ୍ତି, 28 ଜଣ ମାଥିଲି ବ୍ଲକର, 13 ଜଣ ଖଇରପୁଟ ଏବଂ 5 ଜଣ ମାଲକାନଗିରି ବ୍ଲକର ଅଛନ୍ତି। ଆଉ ଏଥିପାଇଁ ଆମେ ଆମର ଜିଲ୍ଲା ନୋଡ଼ାଲ ଅଧିକାରୀ ରାଓ ସାର୍, ତହସିଲଦାର ସାର୍ ଏବଂ ମାଥିଲି ବିଡ଼ିଓଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଅନୁରୋଧ ଜଣାଉଛୁ, ଆମ ବ୍ଲକର କି ଆମ ଜିଲ୍ଲାର ଯେଉଁ ଅନ୍ୟ ଝିଅମାନେ ସେଠାରେ ଫସି ରହିଛନ୍ତି, ଯେଉଁମାନେ ଆସିବାକୁ ଇଚ୍ଛୁକ ଅଛନ୍ତି, ଆଉ ଜିଲ୍ଲା ପ୍ରଶାସନ ଏଥିରେ ବିହିତ ପଦକ୍ଷେପ ନେଉ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ଫେରାଇ ଆଣିବା ପାଇଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଜିଲ୍ଲାର ଅଧିକାଂଶ ଝିଅ ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ବେଳେ ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରିବାକୁ ଝିଅମାନେ ମଧ୍ୟ ଏବଂ ସେଠାରେ ଯେଉଁ ଫସି ରହିଛନ୍ତି ସେ ଝିଅମାନେ ଅନୁରୋଧ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଖୁବ୍ ଶୀଘ୍ର ଆଣିବା ବନ୍ଦୋବସ୍ତ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ମାଥିଲିରୁ ଶରତ ମହାରଣା, PTV news.